ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିସାରିଥିବେ ଯେ ଯେତେବେଳେ ଆରବ ଯାଇକି ପବିତ୍ରାଙ୍କୁ କହିଥିଲେ କି ଦୟାକରି ଆମକୁ ଟିକେ ହେଲ୍ପ କରନ୍ତୁ ଆଉ ପ୍ରତିଶୋଧ ଏପରି ନିଅନ୍ତୁ ନାହିଁ, ପବିତ୍ରା ମା ବୋଲି ଡାକି ଦେଇଥିଲେ, ସେତେବେଳେ ପବିତ୍ରା ଖୁବ୍ ଜୋରରେ ରାଗି ଯାଇଥିଲେ ଆଉ କହିଥିଲେ କି ମୋତେ ମା ବିଲକୁଲ ବି ଡାକନ୍ତୁନି, ମୁଁ ତମର ମା ନୁହେଁ ବୋଲି। ଆଉ ସେଠାରୁ ଚାଲି ଆସିଥିଲେ ଆରବ। ଆଉ ତା ପରଦିନ ସକାଳେ ସେ କୁଆଡ଼େ ବାହାରିଥିଲେ ଆଉ ଏହାକୁ ଦେଖି ତାଙ୍କ ମା ଦାମିନୀ ପଚାରିଥିଲେ କି ତୁ କୁଆଡ଼େ ବାହାରିଲୁ ବୋଲି। ସେତେବେଳେ ଆରବ କହିଥିଲେ କି ଯେହେତୁ ଆମ ଏଣ୍ଟରପ୍ରାଇଜେସର ବହୁତ ଲସ୍ ହୋଇଗଲାଣି, ତେଣୁ ମୋତେ କିଛି କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି କି ଅନ୍ୟ ଏକ ଗାଁରେ ଆମର ଯେଉଁ ଗୋଟେ ଜମି ଅଛି ତାରିଣୀ ମାଙ୍କ ମନ୍ଦିର ପାଖରେ, ତାହାକୁ ବିକିଦେବା ପାଇଁ। ଆଉ ଆପଣ ଜାଣି ରଖନ୍ତୁ କି ସେହି ଗାଁରେ ହିଁ ରହୁଛନ୍ତି ଇତି ମାନେ ରଙ୍ଗୋଲି। ଆଉ ସେହି ସମୟରେ ରଙ୍ଗୋଲିଙ୍କ ମା ମଧ୍ୟ କହୁଛନ୍ତି କି ରଙ୍ଗୋଲିକୁ ମୁଁ ହସ୍ପିଟାଲ ନେବି ନାହିଁ, ମାଙ୍କ ପାଖକୁ ହିଁ ନେଇକି ଯିବି। ଆଉ ଏପଟେ ରଙ୍ଗୋଲି କହୁଛନ୍ତି କି ମା, ମୁଁ ମା ତାରିଣୀଙ୍କୁ ବହୁତ ବଡ଼ କିଛି କଥା ମାଗିବି। ଆଉ ଏମିତି ସବୁ କଥା କହୁଥିବା ଭିତରେ ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ଆରବ ଆସିଛନ୍ତି ମନ୍ଦିରକୁ ଆଉ ସେଠାକୁ ରଙ୍ଗୋଲି ମାନେ ଇତି ବି ଆସିଛନ୍ତି। ତାହେଲେ କ'ଣ ସେଠି ଆରବ ଓ ରଙ୍ଗୋଲିଙ୍କର ଦେଖା ହେବ? ଆଉ ଦେଖା ହେଇସାରିବା ପରେ ଆରବ ଓ ଇତିଙ୍କ ଭିତରେ ଟିକେ ଖିଟମିଟ ଲାଗିବ। ଆଉ ଆରବ ଯେତେବେଳେ ଇତି ବୋଲି କହିବେ, ସେତେବେଳେ ରଙ୍ଗୋଲି କହିବେ କି ନା ନା, ମୁଁ ଇତି ନୁହେଁ, ରଙ୍ଗୋଲି। ପୁଣି ସେମାନଙ୍କ ମଧ୍ୟରେ ହୋଇଯାଇପାରେ ଧକ୍କା, ଯାହାଫଳରେ କି ରଙ୍ଗୋଲି ପୂଜା କରିବାକୁ ଆଣିଥିବା ସିନ୍ଦୁର ହୁଏତ ତାଙ୍କ ନିଜ ମୁଣ୍ଡରେ ହିଁ ପଡ଼ିଯାଇପାରେ ଆରବଙ୍କ ସହିତ ଧକ୍କା ହେବା ଫଳରେ। ତେବେ ଦର୍ଶକ ବନ୍ଧୁ, ଏମିତି ହିଁ ଲାଗୁଛି କିଛି ବୋଧ ହୁଏ କାହାଣୀରେ ମୋଡ଼ ଆସିବ, କିନ୍ତୁ ପ୍ରକୃତରେ କ'ଣ ହେବ ତାହା ତ ସିରିଏଲ୍ ଦେଖିବା ପରେ ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅଲିଉଡ଼ ସମ୍ବନ୍ଧୀୟ ଟିକନିକ୍ ଖବର, ତା ସହିତ ଧାରାବାହିକ ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।